ମତେ ତ ଧକ୍କା ମାରିଲୁ ମାରିଲୁ, ଶେଷରେ ମୋ ଖାଇବାକୁ ବି ପକେଇଦେଲ। ଖା ଖା, ତୋର ଖାଇବାକୁ ବହୁତ ମନ ନା? ହଁ, ଖାଉନ। ତଳେ ଯେତେ ଗୁଡ଼ା ଅଣ୍ଡା ପଡ଼ିଛି ନା, ସବୁ ଗୁଡ଼ା ଚାଟି ଚୁଟିକି ଖା। ମୁଁ ବି ଦେଖିବି ତୋର କେତେ ଭୋକ। ଖା।
ଛାଡ଼ ମତେ, ଯାହା କରୁଛୁ ଏଟା କିଛି ଭଲ ହଉନି।
ଆଚ୍ଛା, ହଁ, ଏଯାଏ ବି ତୋର ଗରମ ଉତୁରିନି ନା? ହୁଁ, ଖା, ଖାଇଯା, ସବୁ ଅଣ୍ଡା ଗୁଡାକ ସଫା କରି ଖାଇଯା, ଠୁସି ଯା। ଛାଡ଼ ଛାଡ଼ ମୋ ହାତକୁ, ନାଲି ଆଖି ଦେଖାଉଛି, ଛାଡ଼ ମୋ ହାତକୁ।
ତତେ ଛାଡ଼ିବିନି, ତୁ ଚିହ୍ନିନୁ ମୁଁ କିଏ। ଭଲ କଲୁନି, ଛାଡ଼ିବିନି ତତେ।
ଆହୁରି ନାଲି ଆଖି ଦେଖାଉଛ? ହଁ, ଦେଖିବୁ ଏଇନେ। ହଁ, ଆରେ ଛାଡ଼ ମତେ, ଛାଡ଼।
ଏତେ ପ୍ଲାନ୍ କରିଥିଲେ, କିନ୍ତୁ କ'ଣ ହବ ଦେଖ, ଫାଷ୍ଟରୁ ହିଁ ସବୁ ପ୍ଲାନ୍ ଫେଲ୍ ମାରିଗଲା। ସେଠି ଗେଟ୍ରେ ସିକ୍ୟୁରିଟି ଜଗିଛନ୍ତି, ଭିତରେ ଆହୁରି ଥିବେ, ଘର ଭିତରେ ଚାକର ବାକର କେତେ ଆହୁରି ଲୋକ ଥିବେ।
ରାକେଶ, ତୋର ସେଦିନ କଥା ମନେ ଅଛି ନା? ମାନେ ଆମେ ଯେବେ ଆସିଥିଲୁ ସେଦିନ ଘରେ କେହି ବି ନଥିଲେ, ନା ଚାକର ଥିଲା ନା ସିକ୍ୟୁରିଟି ଥିଲା। ଏଥିରୁ ତୁ ଠିକ୍ ବୁଝିପାରୁଥିବୁ ଯେ ଏଇଟା ଗୋଟେ ସଂଯୋଗ ନୁହଁ।
ୟେସ୍ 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 ୟେସ୍, ତୁ ଠିକ୍ କହିଛୁ। ସେଦିନ ଘରର ସବୁ ସର୍ଭେଣ୍ଟ ଛୁଟି ନେବା, ଘରର CCTV camera କାମ ନ କରିବା, ଏଇଟା କୌଣସି ସଂଯୋଗ ନୁହେଁ, ଗୋଟେ ଗେମ୍, ଫୁଲି ପ୍ଲାନ୍ଡ ଗେମ୍। ଏସବୁ କଥାରୁ ତ ମୋତେ ଲାଗୁଛି ସେ ନିଜେ ହିଁ ତା ସ୍ତ୍ରୀକୁ ମାରିଛି।
ମୁଁ ତମ କଥା ମାନୁଛି ଭାଇ, ତମେ ଯାହା କହୁଛ ଏକଦମ ଠିକ୍, କିନ୍ତୁ ଏଇ କଥାଟା ପ୍ରମାଣ ନୁହେଁ। ଏଇ କଥାଟା ଯେତେ ଯୁକ୍ତିଯୁକ୍ତ ହେଲେ ବି କୋର୍ଟ ତାକୁ ମାନିବନି କି ଗ୍ରହଣ କରିବନି। ଆମେ ସେ ରବିନକୁ ଦୋଷୀ ପ୍ରମାଣିତ କରିବା ପାଇଁ ହେଲେ ଆମକୁ ପ୍ରମାଣ ଦରକାର, ଯେଉଁଟାକି ଆମ ପାଖରେ ଏବେ ନାହିଁ।
ଆରେ ଭାଇ, ପ୍ରମାଣ ପାଇବା ପାଇଁ ହେଲେ ପ୍ରଥମେ ଆମକୁ ଘଟଣା କ'ଣ ଜାଣିବାକୁ ପଡ଼ିବ। ଘଟଣା କ'ଣ ଜାଣିଗଲେ ପ୍ରମାଣ ଆପେ ଆପେ ମିଳିଯିବ, ବାସ୍।
ବଟ୍ ସେଥିପାଇଁ ତ ଆମକୁ ଘର ଭିତରକୁ ଯିବାକୁ ପଡ଼ିବ ନା। ଆମେ ଘର ଭିତରକୁ ଯିବା କେମିତି?
ଭାଇ, କେମିତି ଯିବା କ'ଣ, ଯେମିତି ସମସ୍ତଙ୍କ ଘର ଭିତରକୁ ଯାଆନ୍ତି ସେମିତି ଯିବା। ଓହୋ, ତୁ ବୋଧେ ଆଜି ଯାଏଁ କାହା ଘରକୁ ପାଇପି ପଟେ, ପଛ କବାଟ ପଟେ, ଝରକା ପଟେ, ଛାତ ପଟେ ପଶିନୁ?
ସେମିତି ମୁଁ କାହା ଘରେ କ'ଣ ପାଇଁ ପଶିବି?
ଭଦ୍ର ଲୋକଟା, ଛାଡ଼। ସତରେ ତୁ ଗୋଟେ ବୋରିଂ କ୍ୟାରେକ୍ଟରଟେ। ସେଇଥିପାଇଁ ତୋତେ ସବୁବେଳେ କହୁଥିଲେ ଟିକେ ଲଭ୍ ଫପ୍ କର। ଲଭ୍ ଫପ୍ କରିଥିଲେ ସିନା ପ୍ରେମିକା ଘରକୁ କୋଉ ବାଟେ ପଶନ୍ତି, କେମିତି ପଶନ୍ତି, କୋଉ ପ୍ରକାରରେ ପଶନ୍ତି ଜାଣିଥାନ୍ତୁ।
ଦେଖ ଭାଇ, ମୁଁ ଚୋର ନୁହେଁ, ମୁଁ ହେଉଛି ପୋଲିସ। ମୁଁ ଏମିତି କାହା ଘରେ ଚୋର ଭଳିଆ ପଶି ପାରିବିନି। ମୁଁ ତମମାନଙ୍କୁ ଏ କାମ କରିବା ପାଇଁ ଜମା ବି ଦେବା କଥା ନୁହେଁ, ହେଲେ କ'ଣ କରିବି, ପରିସ୍ଥିତି ବାଧ୍ୟ କରିଛି ବୋଲି ଏଠି ଚୁପଚାପ ହେଇ ବସିଛି।
ଓ, ବାହାରିଲେ ଫଟା ଚୁଲବୁଲ କର୍ମବୀର। ବୁଝିଲୁ ବାପ, ଆଉ ସେ ଗୋପବନ୍ଧୁ ଜମାନା ନାହିଁ ହେଲା। ପୋଲିସର କାମ ହେଉଛି ଲୋକମାନଙ୍କୁ ଜଗିବା। ସେଇଥିପାଇଁ ତୁ ଏଇଠି ବସିକି ଆମକୁ ଜଗିବୁ। ଯଦି କେହି କେତେବେଳେ ଆସେ ଆମକୁ ଟିକେ ଇନଫର୍ମ କରିଦେବୁ, ଓକେ? ଆଉ ଆଜ୍ଞା ଡାକ୍ତର ବାବୁ, ଓ ସ୍ୱାମୀ ବିବେକାନନ୍ଦ, କ'ଣ ପ୍ରବଚନ ଶୁଣେଇବେ ନା ମୋ ସାଙ୍ଗରେ ଯିବେ? ହଁ, ନାଇଁ, ଯଦି ଆପଣ ଆପଣଙ୍କ ସ୍ତ୍ରୀକୁ ଟିକେ ସେ ଭଲ ଭଲ ପାଉଥାନ୍ତି ତାହେଲେ ମୋ ସାଙ୍ଗରେ ଆସିପାରନ୍ତି।
ନାହିଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀ ସବୁଦିନ ପାଇଁ ସେ ଜେଲରେ ସଡ଼ନ୍ତୁ, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମୋତେ ପ୍ରବଚନ ଶୁଣେଇ ପାରନ୍ତି, ମୁଁ ଆପଣଙ୍କ ପ୍ରବଚନ ଶୁଣିପାରେ, ମୋର କୌଣସି ଅସୁବିଧା ନାହିଁ। ଓକେ, କୁହନ୍ତୁ କ'ଣ କରିବା, ଯିବା ନା ଏଇଠି ପ୍ରବଚନ ଶୁଣିବା? କୁହନ୍ତୁ, ଭାବୁଛନ୍ତି କ'ଣ?
କହ ଏବେ କ'ଣ କରିବାକୁ ପଡ଼ିବ?
अब आया ऊँट पहाड़ के नीचे। चलो।
ମାଇ ଗଡ୍, ଏମାନେ ଯଦି ଘର ଭିତରୁ ଯିବେ ତାହେଲେ ତ ଧରା ପଡ଼ିଯିବେ। ଏମାନେ ତ ଯାହା ଧରା ପଡ଼ିବେ ପଡ଼ିବେ, ତା ସହିତ ମୁଁ ବି ଧରା ପଡ଼ିବି, ମୋ ଚାକିରିଟା ବି ଯିବ। ରହିଯାଅ।
କ'ଣ ହେଲା କ'ଣ ତୁ?
ଆରେ ଭାଇମାନେ, ଆଗକୁ ଗଲେ ବିପଦ ଅଛି, ଆମେ ପୁରାପୁରି ଫସିଯିବା। ଦେଖ, ସେଠି କ୍ୟାମେରା ଲାଗିଛି।
ତାହେଲେ ଏବେ ଆମେ କରିବା କ'ଣ? ଏତେ ବାଟ ଆସିଲେ, ଏତେ ପରିଶ୍ରମ କଲେ କିଛି ବି ଲାଭ ନାହିଁ।
ନା, ଆମକୁ କିଛି ତ ଗୋଟେ କରିବାକୁ ପଡ଼ିବ। ଏତେ ବାଟ ଆସି ଆମେ କ'ଣ ଖାଲି ହାତରେ ପଳେଇବା? ହେଇପାରିବନି।
Don't worry, ମୁଁ କିଛି ଗୋଟେ କରୁଛି, ବଟ୍ ମୁଁ ସିଓର ନୁହେଁ ଯେ ଏ ଘରୁ ଆମକୁ କିଛି ମିଳିବ। ଶେଷରେ ପୋଲିସଠୁ ବି ଇନଲିଗାଲ କାମ କରାଉଛ।
ଆରେ ବାহ, କ'ଣ କଲୁ ବେ ତୁ, ପୁରା ଖେଳ କରିଦେଲୁ। ତୋ ମୁଣ୍ଡରେ କେତେ କାଦୁଅ, ଆରେ ନାଇଁ କେତେ ବୁଦ୍ଧି। ଡିପାର୍ଟମେଣ୍ଟକୁ ତୋରି ଭଳିଆ ପୋଲିସ ଦରକାର। ଆରେ ତୁ ତ ଚୋରଠୁ ବି ଅଧିକା ଚାଲାକ। ଏତେ ବୁଦ୍ଧି ତୋ ମୁଣ୍ଡରେ, ହେଲେ ତୋ ମନରେ ଟିକେ ବି ଗର୍ବ ନାହିଁ। ତୁ ତ ପୁରୁଷ ନୁହେଁ, ମା ପୁରୁଷ। ଆଉ ଏତେ ସାହାଯ୍ୟ କଲୁଣି, ଆଉ ଟିକେ ସାହାଯ୍ୟ କରିଦେ। ଚାଲ ଭିତରକୁ ଯିବା, ଚାଲ ଚାଲ।
କହୁଥିଲି ଏ ଆଇଡ଼ିଆଟା ବେକାର, ହେଲେ ତମମାନେ କୋଉ ମୋ କଥା ଶୁଣୁଛ?
ଚାଲ, ଖୋଜିବା ଆରମ୍ଭ କରିବା, ଚାଲ ଚାଲ।
ଏଠିକି ଆସିବା ପାଇଁ ମଣିଷ କେତେ କ'ଣ ନ କଲା, ସବୁ ବେକାର, କିଛି ବି ମିଳିଲାନି ଏଠି। ତାମାନେ ଆମେ କ'ଣ ତାରିଣୀକି ବଞ୍ଚେଇ ପାରିବାନି?
କ'ଣ ହେଲା? ଆପଣମାନେ ଏମିତି ମୋ ଚାରିପଟେ କାହିଁ ଠିଆ ହେଇଛନ୍ତି? କ'ଣ ହେଇଛି?
କ'ଣ ପାନେ ଦେଲ ମୋ ଦିଦି କୋକିଳାକୁ, ତମକୁ ମାନିବାକୁ ପଡ଼ିବ। ଆଉ ଦିନେ କାହା ସାଙ୍ଗେ ଲାଗିବାକୁ ସାହସ କରିବନି।
ନା ଶାନ୍ତିରେ ଖାଇବାକୁ ଦେଉଥିଲା ନା ଶାନ୍ତିରେ ଶୋଇବାକୁ ଦେଉଥିଲା। ଆଜି ଯେତିକି ଖାଇଛି କେବେ ଖାଇବା ଜାଗା ମାଡ଼ିବନି।
ଆପଣମାନେ କ'ଣ କହୁଛନ୍ତି? ମୁଁ କ'ଣ କରିଛି?
ଏମିତି କ'ଣ କହୁଛ ଦିଦି? ତମେ ଆଜି ଯାହା କଲ ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ। ତମେ ତ ଓଡ଼ିଆ ସିନେମାର ଲାଲପାନ ବିବି।
ଲାଲପାନ ବିବି ମାନେ?
ମାନେ ଆଉ କ'ଣ ଦିଦି, ଆଜିଠାରୁ ତମେ ଆମ ଲିଡର, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ ଯାହା କହିବ ଆମେ ସେଇଆ କରିବୁ।
ଶ୍ରୀମତୀ ତାରିଣୀ ମହାପାତ୍ର,
ଆଜ୍ଞା କୁହନ୍ତୁ।
ଆପଣଙ୍କୁ ଆମ ସହିତ ଯିବା ପାଇଁ ହେବ, ଆସନ୍ତୁ।
ଆପଣଙ୍କ ସାଙ୍ଗରେ କୁଆଡ଼େ ଯିବି?
ଆପଣଙ୍କୁ ଏ ଜେଲରୁ ଅଲଗା ଜେଲକୁ ସିଫ୍ଟ କରାଯାଉଛି।
କିନ୍ତୁ କାହିଁକି, କ'ଣ ପାଇଁ?
ଉପରୁ ଅର୍ଡ଼ର ଆସିଛି, ଆପଣଙ୍କୁ ଆମ ସହିତ ଯିବା ପାଇଁ ପଡ଼ିବ।
ଇନ୍ସପେକ୍ଟର ରାକେଶ ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ।
ଇନ୍ସପେକ୍ଟର ରାକେଶ କିଏ ମୁଁ ଜାଣିନି, ଏବେ କେସ୍ରେ ଇନଚାର୍ଜ ମୁଁ। ସେ ମୋ ଅଥରିଟି ନୁହଁ ଯେ ତାଙ୍କୁ ପଚାରି ମୁଁ ସବୁ କାମ କରିବି। ଆପଣ ଚୁପଚାପ ମୋ ସାଙ୍ଗରେ ଆସନ୍ତୁ।
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ କୁଆଡ଼େ ଯିବିନି। ଆପଣ ମୋତେ ଏମିତି ଜବରଦସ୍ତି କୁଆଡ଼େ ନେଇପାରିବେନି। ଦେଖନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ମୋତେ ଏମିତି ନେଇପାରିବେନି।
ଦେଖନ୍ତୁ, ପୋଲିସକି ତା ଡ୍ୟୁଟି କରିବାକୁ ଦିଅନ୍ତୁ ଆଉ କୋଅପରେଟ୍ କରନ୍ତୁ। ମୋର ଗୋଟିଏ ରିପୋର୍ଟ ଆପଣଙ୍କୁ ସବୁଦିନ ପାଇଁ ଏଠି ବନ୍ଦ କରିଦେବ। ଆପଣଙ୍କ ଭଲ ପାଇଁ କହୁଛି, ଆପଣ ଚୁପଚାପ ଆମ ସାଙ୍ଗରେ ଆସନ୍ତୁ।
ଆରେ ମୁଁ ମନା କଲି ନା, ମୁଁ ଯିବିନି। ମୋତେ କେହି ନିଅନି, ଛାଡ଼। ମୋତେ ଏମିତି ଜବରଦସ୍ତି ନିଅନି, ଛାଡ଼ ଛାଡ଼।
କିଛି ବି ମିଳିଲାନି। ଚାଲ, ଏଠି ଆଉ ବେଶୀ ସମୟ ରହିବା ଠିକ୍ ନୁହେଁ, ଚାଲ। ଘରର ଏହି ଅବସ୍ଥାରେ ବ୍ୟାଗ୍ ଏଠି ଥୁଆ ହେଇଛି, କିଏ କୁଆଡ଼େ ଟ୍ରାଭେଲ୍ କରିବ? କିଏ ଆଉ କୁଆଡ଼େ ଯାଉଛି?
ଆରେ ରମେଶ, ଆରେ ମୁନା, ଏଠିକି ଆସିଲ।
ଆରେ ଦେଖିଲ, ଘରର ପଛରେ CCTV camera show କରୁନାହିଁ। କ୍ୟାମେରା ତ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। କାଳେ କିଛି ଅସୁବିଧା ତ ଘରର ଚାରିପଟେ ସର୍ଚ୍ଚ କର।
କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ଆରେ, ରବୀନ୍ଦ୍ର ସ୍ତ୍ରୀର ତ ଡେଥ୍ ହେଇସାରିଛି, ପୁଣି ଏ ଶାଢ଼ୀ ଗୁଡ଼ାକ ଏଇଠି ପ୍ୟାକ୍ ହେଇ କାହିଁକି ରଖାହେଇଛି? କିଏ ଏମିତି ପ୍ୟାକ୍ କରିକି ରଖିଥାଇପାରେ? ରବୀନ୍ଦ୍ର ସ୍ତ୍ରୀ ଆଉ ଘର ଛାଡ଼ିକି ଯାଉନଥିଲା ତ? ଠିକ୍ ସେଇ ସମୟରେ ରବୀନ୍ଦ୍ର ତାକୁ ମର୍ଡ଼ର କଲା, ଆଉ ସେଇଥିପାଇଁ ଏ ବ୍ୟାଗ୍ଟା ଏଇଠି ରହିଯାଇଛି।
ଭାଇ, ତମେ ଯାହା କହୁଛ ସତ କହୁଛ, ହେଲେ ଆକୁ ଆମେ ପ୍ରୁଭ୍ କେମିତି କରିପାରିବେ?
କେମିତି କରିବା ସେଟା ପର କଥା। ବର୍ତ୍ତମାନ ଆମକୁ ଏ ଜିନିଷ ସବୁ ଦେଖିବାକୁ ପଡ଼ିବ, କାଳେ କିଛି ୟା ଭିତରୁ ମିଳିଯିବ।
ଆରେ, ଗୋଟେ ମରିଯାଇଥିବା ଲୋକ ବ୍ୟାଗରୁ ଏମିତି କି ପ୍ରମାଣ ମିଳିଯିବ?
କିଛି ବି ମିଳିପାରେ। ଆମ ପାଇଁ ଏ ସମୟରେ ସବୁ କିଛି ଇମ୍ପୋର୍ଟାଣ୍ଟ ହେଇପାରେ। ଆମେ ଯେଉଁ ଜିନିଷକୁ ଖୋଜୁଛେ ଆଉ ଯେଉଁ ଜିନିଷକୁ ପାଇବା ପାଇଁ ଚାହୁଁଛେ, ହୁଏତ ସେଇ ଜିନିଷ ଏ ବ୍ୟାଗ୍ ଭିତରେ ଥିବ। ବ୍ୟାଗ୍ ଭିତରେ ଫୋନ୍, ଏ ଫୋନ୍ଟା ଆଉ ରବୀନ୍ଦ୍ର ସ୍ତ୍ରୀ ନିଶାର ନୁହେଁ ତ?
ତା ଫୋନ୍ ହେଇଥିଲେ ଆମକୁ ସେଥିରୁ କି ପ୍ରମାଣ ମିଳିପାରିବ?
କିଏ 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 ସେଠି କିଏ?
ସବୁ ତ ଠିକ୍ ଅଛି, କ୍ୟାମେରାଟା ବୋଧେ ଖରାପ ହେଇଯାଇଥିବ। କିଏ କିଏ ସେଠି? ରୁହ ରୁହ କହୁଛି ବା।
କିଏ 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 ସେଠି କିଏ?
ଭାଇ, ତମେ ଜାଣିପାରୁଛ ତ ଆମେ କେତେ ବଡ଼ ଭୁଲ କରୁଥିଲେ? ଆମେ ଯେଉଁଭଳିଆ ରିସ୍କ ନେଉଥିଲେ ନା, ଯଦି ଧରା ପଡ଼ିଯାଇଥାନ୍ତେ ତାପରେ ମୋର ବାର ବାଜି ଯାଇଥାନ୍ତା। ଆଉ କାହା ଘରେ ଏମିତି ଚୋର ଭଳିଆ ପଶିବା ପାଇଁ ଡିପାର୍ଟମେଣ୍ଟ ମୋତେ ସସ୍ପେଣ୍ଡ କରିଦେଇଥାନ୍ତା, ଆଉ ମୁଁ ଚାହିଁଥିଲେ ବି ଏ କେସ୍ରେ କିଛି ବି ହେଲ୍ପ କରିପାରିନଥାନ୍ତି।
ଖୋଲ ଖୋଲ ରାକେଶ, ଖୋଲ। ଆରେ, ତୁ ଅଯଥାରେ ଡରୁଛୁ, ଏତେ ଡରିବାର କ'ଣ ଅଛି? ଆରେ, ତୁ ଏବେଠୁ ଯଦି ଏଇ ଛୋଟ ଛୋଟ କଥାରେ ଟେନସନ୍ ନେବୁ, ତାହେଲେ ଧନ ଆଗକୁ ଆହୁରି ବହୁତ ବଡ଼ ବଡ଼ ଟେନସନ୍ ଆସିବାର ଅଛି।
ହେଲେ କ୍ରିସ୍, ଏତେ ସବୁ ରିସ୍କ ନେଇକି ଫାଇଦା କ'ଣ? ମାନେ ଦେଖ, ଆମେ ରିସ୍କ ନେଇକି ସେ ଘରେ ପଶିଲେ, ହେଲେ ଆମକୁ ମିଳିଲା କ'ଣ? ଗୋଟେ ଫୋନ୍। I mean, ସେ ମରିଯାଇଥିବା ଲୋକଟାର ଫୋନ୍ଟାକୁ ସାଙ୍ଗରେ କାହିଁକି ଆଣିଲୁ? ମାନେ ସେଥିରେ ଆମର କ'ଣ ଫାଇଦା?
କ'ଣ କହିଲୁ? କ'ଣ କହିଲୁ? ମରି ଯାଇଥିବା ଲୋକର ଫୋନ୍ ସାଙ୍ଗରେ କ'ଣ ପାଇଁ ଆଣିଲି, ଆଉ ସେଇଟା ଆମର କି କାମରେ ଆସିବ? ବାବା, ତୁ ବୋଧେ ଭାବୁଛୁ ଏଇଟା ଗୋଟେ ଆଲତୁ ଫାଲତୁ ଫୋନ୍। ଆଁ, ଭୁଲି ଯାନା, ଏଇଟା ଏମିତି ଗୋଟେ ଚାବିକାଠି ଯୋଉଥିରେ ଏ କେସ୍ର ତାଲା ଖୋଲିବ।
କ'ଣ କହୁଛ ଭାଇ? ତମକୁ ଏ ଫୋନ୍ରୁ ଏମିତି କ'ଣ ମିଳିବ? ଚେକ୍ କରିକି ଦେଖ, ଏ ଫୋନ୍ରେ ପାସୱାର୍ଡ଼ ଲକ୍ ଥିବ।
ହଁ, ପାସୱାର୍ଡ ଲକ୍ ଅଛି, ବଟ୍ ଖୋଲିବାକୁ ମୋତେ ବେଶୀ ସମୟ ଲାଗିବନି।
ତମେ କେମିତି ଜାଣିବ ପାସୱାର୍ଡ଼ଟା କ'ଣ?
ବାବା, ଧନମଣି, ଭୁଲି ଯାଉଛ ବୋଧେ ମୁଁ ହେଉଛି ମାଇଣ୍ଡର ଡକ୍ଟର। ମାଇଣ୍ଡର ସବୁ ସିକ୍ରେଟ ମୁଁ ପଢ଼ିପାରେ। ଆରେ ଲାଇଫରେ ଏମିତି କେତେ ପାସୱାର୍ଡ ଖୋଲିଛି, ଏଇଟା ତ ଗୋଟେ ମୋ ବାଁ ହାତର ଖେଳ। ଏ ଦେଖ, ଖୋଲିଗଲା। ଦେଖ, ପାସୱାର୍ଡ ଥିଲା ତା ଡେଟ୍ ଅଫ୍ ବାର୍ଥ।
ବଟ୍ କ୍ରିସ୍, ତୁ ତା ଡେଟ୍ ଅଫ୍ ବାର୍ଥ କେମିତି ଜାଣିଲୁ?
ଆରେ ଭାଇ, ତୋର ଏଟା ମୁଣ୍ଡ ନା ଆଉ କ'ଣ? ଆରେ କେସ୍ର ପୁରା ସବୁ ରିପୋର୍ଟରେ ଡେଟ୍ ଅଫ୍ ବାର୍ଥ ତାର ଲେଖା ହେଇଛି, ଏତେ ଜାଣିବାର ଅସୁବିଧା କୋଉଠି ରହୁଛି?
ହ୍ୟାଲୋ, କ'ଣ କହୁଛ ତମେ? ଏସବୁ କେତେବେଳେ ହେଲା?